ସାଧାରଣ ନିର୍ବାଚନ ବେଳେ ମୁହାଁମୁହିଁ ହେଉଥିଲେ ବିଜେଡି ଓ ବିଜେପି। ଉଭୟ ଦଳ ମଧ୍ୟରେ ଚାଲିଥିଲା ପଲିଟିକାଲ ୱାର। କିନ୍ତୁ ଏବେ ଦୁଇ ଦଳ ମଧ୍ୟରେ ସଲା କୁସ୍ତି ଚାଲିଥିବା ଚର୍ଚ୍ଚା ହେଉଛି। ବିଜେଡି ଓ ବିଜେପି ମଧ୍ୟରେ ପୂର୍ବରୁ ଯେଭଳି ଭିତିରିଆ ବୁଝାମଣା ଚାଲିଥିଲା, ଏବେ ବି ତାହା ବଳବତ୍ତର ରହିଛି। ଆଗାମୀ ଦିନରେ ଉଭୟ ଦଳ ଏକାଠି ହେବାକୁ ଯାଉଛନ୍ତି। ଦିଲ୍ଲୀରେ ଏନେଇ ବିଜେଡି ଓ ବିଜେପି ଗେମ୍ ପ୍ଲାନ୍ ଚାଲିଥିବା କୁହାଯାଉଛି। 24 ନିର୍ବାଚନ ବେଳେ ବିଜେଡି ଓ ବିଜେପି ଏକାଠି ନିର୍ବାଚନ ଲଢ଼ିଥାନ୍ତେ। ତେବେ ଆସନ ବୁଝାମଣା ନ ହେବାରୁ ଉଭୟ ଅଲଗା ହୋଇଗଲେ। କିନ୍ତୁ ଏବେଠାରୁ ଆଗାମୀ 2029 ପାଇଁ ବିଜେଡି ଓ ବିଜେପିର ପାୱାରଫୁଲ ନେତାମାନେ ଯୋଜନା ଆରମ୍ଭ କରିଦେଇଛନ୍ତି। ବିଜେପି ସହ ମେଣ୍ଟ ପାଇଁ ଭିକେ ପାଣ୍ଡିଆନ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଆଦାନୀ ଗ୍ରୁପର ଅଧିକାରୀଙ୍କ ସହାୟତାରେ ବିଜେପିର ଦିଲ୍ଲୀ ନେତାଙ୍କ ସହ ସେ ବନ୍ଧୁତା ବଢ଼ାଉଛନ୍ତି। ପାଣ୍ଡିଆନଙ୍କ ପାଇଁ ହିଁ ଡିଏସ୍ କୁଟ୍ଟେ ଓ ଆଶିଷ ସେଠ ଏବେ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେଡି ଓ ବିଜେପି ଶିବିରରେ ନୀରବତା ରାଜନୈତିକ ଅଳିନ୍ଦକୁ ଅନେକ କିଛି ବାର୍ତ୍ତା ଦେଉଛି। ଆଗାମୀ ଦିନରେ ଉଭୟ ଦଳ ଏକାଠି ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଯଦି ବିଜେଡିକୁ ବିଜେପି ସାଥିରେ ନ ନିଏ, ତେବେ ବିଜେଡି ପାଇଁ କଂଗ୍ରେସ ହିଁ ବିକଳ୍ପ ହେବ। କଂଗ୍ରେସର ବି ରାଜ୍ୟର 50 ଆସନରେ ଭଲ ଭୋଟ ବ୍ୟାଙ୍କ ରହିଛି। କଂଗ୍ରେସ ଭୋଟ ସହ ବିଜେଡି ଭୋଟ ମିଶିଗଲେ ବିଜେପି ପରାଜୟର ସାମ୍ନା କରିବା ନିଶ୍ଚିନ୍ତ। ଏହା ଉପରେ ନରେନ୍ଦ୍ର ମୋଦି ଓ ଅମିତ ଶାହା ନଜର ରଖିଛନ୍ତି। ଯଦି ରାଜ୍ୟରେ ବିଜେପିର ଲୋକପ୍ରିୟତା ଓ ସଂଗଠନ ନ ବଢ଼ିଲା, ତେବେ ବିଜେପି ମଧ୍ୟ ବିଜେଡିକୁ ଆଦରି ନେବ। କଂଗ୍ରେସ ସହ ବିଜେଡି ମେଣ୍ଟ କରି ସରକାରକୁ ଆସୁ, ଏକଥା ବିଜେପି କେବେ ବି ଚାହିଁବ ନାହିଁ। ଯେଉଁଥିପାଇଁ ସରକାରକୁ ଆସିବା ପରେ ବିଜେଡି ପ୍ରତି ବିଜେପି ନରମ ଆଭିମୁଖ୍ୟ ପୋଷଣ କରିଛି। ଏମିତିକି ପୁରୁଣା ଫାଇଲ୍ ଖୋଲିବାର ଧମକ ଦିଆଯାଉଥିଲେ ବି ସେମିତି କିଛି ହେବ ନାହିଁ। ତେବେ ସେ ଯାହା ହେଉନା କାହିଁକି, 2029ରେ ରାଜ୍ୟ ଦେଖିବ ମେଣ୍ଟ ସରକାର। ବିଜେଡି କଂଗ୍ରେସ ନହେଲେ ବିଜେଡି ବିଜେପି ସରକାର ଗଢ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।